ଏ ଭାଇ, ଡ୍ରିଫ୍ଟ ମାରିଦେଲା ରେ। କୁଆଡେ ଉଲେଇ ଉଲାକି ଯାଉଛି ଭାଇ। ଭାଇ ଏବେ ଆସିଗଲା ଆଉ ମୁଁ ଇନଷ୍ଟ୍ରୁମେଣ୍ଟସ୍ ବି ସବୁ ରେଡି କରିଦେଇଛି।
ଭାଇ, ମୋ ଉପରେ ତା ଉପରେ ମୋତେ କନଫିଡେନ୍ସ ଲାଗୁନି, କେମିତି ଉଠିବ। ହେ, ଶିଖିଛି ରେ, ଶିଖିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ସାଙ୍ଗମାନେ, କିଛି ଦିନ ହବ ମୁଁ ଟିକେ ମୋର ଗୋଟେ କାମରେ ବ୍ୟସ୍ତ ରହିଯାଉଛି ଆଉ ଭାଇ ବି ତାର ଏ ସିଫ୍ଟ ହେଇଯାଇଛି, ସିଏ ବି ବେଶୀ ଟାଇମ୍ ଦେଇପାରୁନି। ତ ସେଥିପାଇଁ ଆମେ ଟିକେ ବ୍ଲଗ୍ ଆମେ ଟିକେ ବନେଇ ପାରୁନୁ। ସାଙ୍ଗମାନେ, ବର୍ଷା ପାଗ ତ କଣ୍ଟିନ୍ୟୁ। ଭାଇ ଫୋନ୍ କରିଥିଲା ଟିକେ ଆଗରୁ, ତ ବର୍ଷା ପାଗରୁ ତାର ମନେ ପଡ଼ିଲା, ଏ ରିସେଣ୍ଟଲି କିଛି ଦିନ ଆଗରୁ ଆମର ଗାଁ ପାଖରେ ଗୋଟେ ଜାଗାଟେ ବର୍ଷା ପାଇଁ ଭାଇରାଲ ହେଇଥିଲା। ସେ ଜାଗାଟା ପୁରା କୁହୁଡ଼ିରେ ଭର୍ତ୍ତି, ବହୁତ ସୁନ୍ଦର ଲାଗୁଛି ଜାଗାଟା ଦେଖିବା ପାଇଁ, ଏରିଆଟା। ତ ଭାଇ କହିଲା, ଭାଇ, ବର୍ଷା ତ ହଉଛି ଛାଡୁନି, ଚାଲ ସେ ଜାଗାଟାକୁ ଆଜି ଟିକେ ଏକ୍ସପ୍ଲୋର କରିବା ପାଇଁ ଯିବା। ତ ସେ ଜାଗାଟାକୁ ଆମେ ଆଉ ଟିକେ ପରେ ଆସିବ ଭାଇ ଡ୍ୟୁଟିରୁ, ତାପରେ ଆମେ ଦି ଜଣ ମିଶିକି ଏକ୍ସପ୍ଲୋର କରିବା ପାଇଁ ଯିବୁ ସେ ଜାଗାଟାକୁ। ତ ଆପଣମାନେ ବି ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ, ଆମେ ସେ ଜାଗାକୁ କେମିତି ଯାଉଛୁ, କ'ଣ କରୁଛୁ ସେ ଜାଗାରେ, ଆପଣମାନଙ୍କୁ ସବୁ ଦେଖେଇବୁ ଆଗକୁ ଭିଡ଼ିଓରେ। ଭାଇ ଏବେ ଆସିଗଲା, ଇନଷ୍ଟ୍ରୁମେଣ୍ଟସ୍ ମୁଁ ରେଡି କରିଦେଇଛି ସବୁ। କ'ଣ କହୁଛ ଜିନିଷ?
ଖାଲି ତ ବ୍ୟସ୍ତ ଆଉ ଖାଲି ଅଧୈର୍ଯ୍ୟ, ଧୈର୍ଯ୍ୟ ଟୋଟାଲ ନାହିଁ। ଆସ ଆସ, ଜଲ୍ଦି ଆସ।
ଉଫ୍, ଚାଲ, ରେଡି।
ତ ଏବେ ଆମେ ଦୁଇ ଭାଇ ରେଡି, ଏବେ ଯାଉଛୁ, ଦେଖିବା ସେଠି କ'ଣ କ'ଣ ହଉଛି ଆଉ କ'ଣ କେମିତି ଚାଲିବ। ଆପଣମାନେ ଆମ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣ ମଧ୍ୟ ମାନେ ଜାଣିପାରିବେ।
ବାହାରି ଗଲୁ ଆମେ ଫାଇନାଲି ସେ ଜାଗାକୁ ଭାଇ ସାଙ୍ଗରେ। ଆଉ ଟାଇମ୍ ହେଇଗଲାଣି 4:30। ଭାଇ, ଲେଟ୍ କରିଦେଲୁ ଆଜି, ଏତେ ଲେଟ୍ରେ ଆସିଲୁ ଡ୍ୟୁଟିରୁ?
ହଁ, ଟିକେ ଲେଟ୍ ହେଇଗଲା ଏଇ ବର୍ଷା, ବାତ୍ୟା, ବନ୍ୟା ଯୋଗୁରୁ। ଯୋଉ ଲେଟ୍ ହଉଛି କୁହନା, ଆଉ ଗାଡ଼ିଟା ଉଠି ପାରିଲା ନାହିଁ ଆମର।
ଖାଇ ପିଇକି ଆସିଛୁ ତ?
ହୁଁ, ଖାଇ ଦେଇଛି ନା, ସବୁ ପୁରା ଖାଇ ଖାଇକି ରେଡି ହେଇକି ଆସିଛି ମୁଁ ଆଉ।
ଯିବା ତାହେଲେ ଏବେ।
ଯୋଉ ମୁଁ ବାତ୍ୟା ମହାବାତ୍ୟା ହଉଛି, ଯେତେବେଳେ କୋଉ ଆଡେ କୋଉ ଜୋରରେ କେତେ ଜୋରରେ ବର୍ଷା ହଉଛି କିଛି ଜଣା ପଡୁନି।
ଭାଇ, ଆଡେ କଣ ଗଲୁଣି?
ଏଟା ସେଇ ଡେଷ୍ଟିନେସନ ଜାଗାଟା ଏପଟେ ରଙ୍ଗ ସାଇଡରେ ଯିବା ପାଇଁ ପଡିବ।
ଆରେ, କଣ ଗୋଟେ ଗାଁ ରାସ୍ତାକୁ ପୁରେଇଲୁଣି ଭାଇ?
ଜାଗାଟା ଗାଁ ରାସ୍ତା ଦେଇକି ଯାଇତେ ପଡିବ।
ଓହୋ, ଏଇ ଗାଁ ଦେଇକି ଯିବା ତାହେଲେ। ମାନେ ଜଙ୍ଗଲ ଭିତରେ ପୁରା ସେ ଜାଗାଟା ନା?
ହୁଁ, ପୁରା ଜଙ୍ଗଲ ଭିତରେ।
ଏଇଠୁ ତ ବହୁତ ବଢିଆ ଭ୍ୟୁ ଆସିଲାଣି ଭାଇ, ବହୁତ ସୁନ୍ଦର ଲାଗୁଛି ଜାଗାଟା।
ଆଗକୁ ଆହୁରି ଚାଲ, ଆହୁରି ଭଲ ଭଲ ଭ୍ୟୁ ଅଛି, ଭଲ ଜାଗା ବି ଅଛି। ଗାଁ ରାସ୍ତା ଗୁଡା ନା, ଭଲ ଭ୍ୟୁ ହିଁ ଥିବ।
ଚାଲ ଦେଖିବା ଆଗକୁ।
ଦଦା କହୁଛି, ହେ ଛାଡ ବେ, ମାନେ ପିଟେଇ ଦେବି ଯେ ଏକାଥରେ ଯୋଉ ଗାଡି ଆସୁଛି ସାଇଡ ଦେଖୁଛି, ଦୁଇ ଜଣ ସାରା ମାଲ ବି ଦେଖୁଛନ୍ତି। ହଁ, ମଉସା ତ ଆମର ପୁରା ରେଡି। ହଁ, ଆମେ ଯାଉଛୁ। ମଉସା ମାଲ ପିଇକି, ଆଜି ଶନିବାର ମାଲ ପିଇକି କେମିତି ହଉଛି, ସିଏ ତାକୁ ଧରୁଛି, ଇଏ ତାକୁ ଧରୁଛି। ମଦ ପିଇକି ଆମ ଲୋକ ଗୁଡା ଯାହା ହଉଛନ୍ତି କହ। ଭିଉ ଟିକେ ଦେଖାଅ କେମିତି, ଚାରିଆଡେ ଜଙ୍ଗଲ, ମଝିରେ ଗାଡି ଯାଉଛି, ଦୁଇ ସାଇଡରେ ପୁରା ଗଛ।
ଏଟା କଣ ଗୋଟେ ଜଙ୍ଗଲ ମଝିରେ ଗୋଟେ ଘର ଏଇଟା?
ଏଟା ନୂଆ କଣ ଗୋଟେ କରାହଉଛି ବୋଧେ। ଏଟା ଆମେ ଭୋଜି ଭୋଜି କରିବା ପାଇଁ ବୋଧେ କରୁଛନ୍ତି। ଏଟା ଭୋଜି କରିବା ପାଇଁ ବୋଧେ ଜଙ୍ଗଲ ମଝିରେ ଗୋଟେ ଘର। ହେଲେ ମଝିରେ ଘର ସିନା କରୁଛନ୍ତି, ସିକ୍ୟୁରିଟି ବି ରଖିଛନ୍ତି, କାଳେ କିଏ ଝଗଡା ଫଗଡା ଆସି କରିବ ବୋଲି ଜଙ୍ଗଲ ମଝିରେ ଗୋଟେ ଘର କରିକି ପୁରା ଚଲେଇଛନ୍ତି। ଆଉ ହଉ ଚାଲୁ, ଆମକୁ ତାପରେ କମ୍ପ୍ଲିଟ ହେଇ ସାରିଲା ଡାକିବା ଭୋଜି କରିବା ପାଇଁ। ଆଉ ଦୁଇ ସାଇଡ ଗଛ, ବର୍ଷାର ପାଗ, ଏତେ ସୁନ୍ଦର ଭ୍ୟୁ, ଓ ମନଲୋଭା, ଓହ କି ଦୃଶ୍ୟ!
ମସ୍ତ ହେଇଛି ଭାଇ ଜାଗାଟା କିନ୍ତୁ।
ହଁ, ଯେ ଯେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଆମେ ଲୋକେସନ ଦେଇଦେବୁ। ଭଲ, ବହୁତ ସୁନ୍ଦର ହେଇଛି ଜାଗା। ପହଞ୍ଚି ସାରିକି ଆମେ ଦେଖିବୁ କେତେ ସୁନ୍ଦର ହେଇଛି ଜାଗା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ବେସିକାଲି ବର୍ଷା ଦିନରେ ଆସିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଆସନ୍ତୁ, ଜଲ୍ଦି ଜାଗାଟା ଭିଜିଟ କରନ୍ତୁ।
ଜାଗା ଉପରେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଯାହା ହଉ ଭାଇ ଆଣିବ ଜାଗା, ଆଉ ଜାଗା ଯଦି ପସନ୍ଦ ହବନି କିଛି କେବେ ତ ହେଇପାରିବନି। ସେଭଳିଆ ଆଣିକି ଆସିଛି। ଯାଉ, ଗୋଟେ ବଢିଆ ଜାଗା ଦେଖିଦିଅ, ତମେ ମାନେ ବି ଦେଖିଦିଅ ଲୋକେସନଟା। ଏଇ ଜାଗାଟା କୁହୁଡ଼ି ଯେତେବେଳେ ହଉଥିବ ବହୁତ ସୁନ୍ଦର ଲାଗୁଥିବ। ଆସିକି ଆଗ ଭାଇ ଦେଖିକି ଗଲା ଜାଗାଟା ଉପରୁ ଗାଡ଼ି କେମିତି ଏଣ୍ଟ୍ରିଟା ହବ, ରାସ୍ତା ଠିକ ଠାକ ଅଛି କି ନାହିଁ, କୁଆଡ଼େ ପୁରେଇ ହବ କେମିତି ଗାଡ଼ିଟାକୁ। ନା ଗାଡ଼ିଟା ନେଇକି ଆସୁଛି ଭାଇ। ଆରାମସେ ଆଣ, ଆରାମସେ, କିଛି ବ୍ୟସ୍ତ ହବାର ନାହିଁ। ବାସ୍ ବାସ୍। ଏଠୁ ନା କଣ ସିଆଡ଼େ ମୁହଁ କଲାଣି, ବ୍ୟାକ୍ କରିକି ପୁରେଇବ ବୋଧେ ଆଉ। ହଁ, ଦେଖ ଗାଡ଼ିଟା କେମିତି ପାର୍କିଂ କରୁଛି ବ୍ରୋ। ଏ ଭାଇ, ଡ୍ରିଫ୍ଟ ମାରିଦେଲା ରେ। ବାସ୍ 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 ଭାଇ, ଆଜି ଡ୍ରିଫ୍ଟ ମାରିଦେଲୁ ତାହେଲେ।
ଗାଡିଟାକୁ ପୁରେଇଲା ବେଳେ ମତେ ଫିଲ୍ ହଉଛି କୋଉ ନଦୀରେ ନେଇକି ପୁରେଇ ଦେଇଛି ଭଳିଆ।
ଆଜି ଡ୍ରିଫ୍ଟ ମାରିଦେଲୁ ତାହେଲେ।
ଆରେ, ଏତେ ବଡ ଗାଡିଟାକୁ ଡ୍ରିଫ୍ଟ ମାରିବ ନା କଣ ମାରିବ? ପୁରା ଜାଗାଟା କିନ୍ତୁ ହେଭି ହେଇଛି, ପୁରା କ୍ଲାସ୍ ଜାଗା, ପୁରା ପାଣି ପାଖରେ ସ୍କର୍ପିଓ, ଇଆଡେ ପୁଣି ଭ୍ୟୁ। ଡବଲ ଖସିଗଲା। ଠିକ ଅଛି, ବାହାର କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଆମର।
अरे, ये क्या है?
ये सीट है, सीट बसने के लिए।
क्या?
ଏଟା ଆଣିଛି ବିଞ୍ଜବାଳ ହାଟରୁ। ଆମ ବିଞ୍ଜବାଳ ଟିକେ ଏମିତି ମିଳୁଛି। ଏଠି ବସିତେ ପଡିବ ନା।
ବସିକି ଦେଖା ଟିକେ, ଆମ ଭିଉଅର୍ସ ମାନଙ୍କୁ ଟିକେ ବସିକି ଦେଖା।
ଖସି ପଡିବିନି ତ? ଖସିଲେ ଏଟା ଦବୁଛି, ଖସିଲେ ଡାଇରେକ୍ଟ ତଳେ ଏମିତି ପଡିଯିବି। ଆଉ ଠିକ ଅଛି ଭିଉ ନା?
ହୁଁ, ହେଭି ହେଭି।
ପବନ ବି ଏବେ ମାରୁଛି।
Nice nice place. ପବନ ହଉଛି, ବର୍ଷା ବି ହବ। ଆମେ ଜଲ୍ଦି ଆମ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଯାହା ବି ହଉ, ଆରମ୍ଭ କରିଦେବା।
ଏ ଭାଇ ଗୋଟେ ତାଙ୍କର ଗୋଟେ ଚେୟାର କୋଉଠୁ ଆଣିଛନ୍ତି, ମିନି ଚେୟାର। ମୁଁ କହିଲି ଗୋଟେ ଭାଇ ବଡ ଗ୍ୟାସ ଟା ନେଇଯିବା। ନା ନା, ଆରେ ଏଇ ଛୋଟ ଗ୍ୟାସ ରେ ଛୋଟ ପ୍ୟାକ୍ ବଡ ଧମାକା ମତେ କହିଲେ। ଏ କଣ ଧୂଆଁ ଧୂଆଁ ଗୋଟେ ବାହାରିଲାଣି, ଏ ଜଲ୍ଲା। ଏ ଲସ୍ କାମ ନାଇଁ, ତୁମେ ଜଳାଅ।
କଣ?
ନିଆଁ ତ ଦେଖାଯାଉନି କାଇଁ।
ଦେଖ।
ହଁ, ଏ ଏବେ ଜଳିଲା।
ଗ୍ୟାସ ପରା।
ଓହୋ, ଗ୍ୟାସ କି?
ନିଆଁ ତ କଣ ଦେଇଛୁ, ନିଆଁ ଦେଖାଯିବ।
ଓହୋ। ଓହୋ, ମୁଁ ଟିକେ ବେଶୀ ଭାବି ଦେଇଥିଲି, ଟେକ୍ନୋଲୋଜି ଆଗେଇଲାଣି ନା।
ଟେକ୍ନୋଲୋଜି।
ୟେସ୍। ଆରେ ଏତେ ଜୋରେ ଏତେ ଜୋରେ ପବନ ହଉଛି, ଆଉ ଏଠି ଭାଇ ଆମର ବସିଛନ୍ତି। ଆରେ ଦିଅ ଭାଇ ରସ, ଆରେ ଦବ, ପିଇତେ ଦବ ନା ନାଇଁ? ନାଇଁ, କଫି ପରା, କଫି ଦିଅ। ଆରେ ଏତେ ଜୋରେ ପବନ ହଉଛି, ଏଟା ଲିଭି ଲୁବା ଯିବ, ଦିଅ, ଜଲ୍ଦି ଜଲ୍ଦି କର। ଭାଇ ଫାଷ୍ଟ ମୁଁ ଭିଡିଓରୁ ଆସି ଆସୁ ସେ କ୍ଷୀର ଢାଳି ଦେଇଛନ୍ତି। ତାପରେ ଏବେ ଅଳ୍ପ ଏତିକି ଜିମ୍ ପିଲା ବୋଲି କଫି ପିଏ ବୋଲି ପୁରା ଭାଇ କେତେ ଚିନି ଆଣିଛନ୍ତି ଦେଖନ୍ତୁ, ପୁରା ଅଳ୍ପ ଚିନି। ହଉ, ଜିମ୍ ପିଲା ଯାହାହେଲେ ଦିଅ, ଯାହା ଚିନି ଦଉଛ ଦିଅ, ଆମେ ଜଲ୍ଦି ଜଲ୍ଦି ପିଇକି ଯିବାର ଅଛି।
ଚିନି।
ଏ କେମିତି ପକଉଛନ୍ତି ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଏମିତି ଚିନି। ଆରେ ଭାଇ, ଭଲସେ ପକାଅ। ଆଉ ଯଦି କଫିଟା ଭଲ ଲାଗିଲା ଯଦି ଏଇ ଗାଡିରେ ନେଇକି ଯିବି, ଯଦି କଫି ଟୋଟାଲ ଭଲ ଲାଗିଲାଣି ଏଇଠି ତାଙ୍କୁ ବାନ୍ଧିକି ପଳେଇବି, ଏଇ ପାଣିରେ ବାନ୍ଧିକି ପଳେଇବି। କଫି ଯଦି ଭଲ ଯଦି ବନେଇକି ନଦେବେ ଲାଭ କଣ? ଏତେ କଷ୍ଟରେ ଏତେ ଦୂରେ ଆସିଲୁ, କଫିଟା ଯଦି ଟେଷ୍ଟ ନ ଲାଗିବ ଆଉ ଲାଭ କଣ? ଭାଇକି ମୁଁ ସେଥିପାଇଁ କହିଲି, ଭାଇ ଭଲସେ କଫି ବନାଅ, ଯେତିକି ଟାଇମ ନେଉଛି ସେତିକି ଟାଇମ ଦିଅ, କିନ୍ତୁ କଫିଟା ବେଷ୍ଟ ହବା ଦରକାର। ବେଷ୍ଟ ନ ହବ ଯଦି ଏଇ ପାଣିରେ ଭାଇକି ମୁଁ ବାନ୍ଧିକି ପଳେଇବି, ଏଇ ସ୍କର୍ପିଓଟା ମୁଁ ନେଇକି ପଳେଇବି, ଭାଇକି ଏଇଠି ବାନ୍ଧିଦେବି, ତାପରେ ଦେଖିବା। ଆଉ ତାପରେ ଧର ସେ କେସ୍ ଫେସ୍ କଲେ ନ ପାଇଲେ ଏଇଠି ଆଣିକି ଖୋଜିବି, ମୁଁ ଲୋକେସନ କହିଦେବି, କଫି ନ ବନେଇବାରୁ ଭାଇକୁ ଏଇଠି ବାନ୍ଧିଦେଲି, ଏଇଟା କହିବି। ଆଉ କଣ କହିବି? ଭାଇ ଦିଅ, ଜଲ୍ଦି ଜଲ୍ଦି କଫି ବନାଅ। ବହୁତ ଜୋରେ ଟିକେ ପବନ ହଉଛି ତ ଭାଇ ତାକୁ ପ୍ରୋଟେକ୍ଟ କରୁଛନ୍ତି ପବନଟାକୁ ନ ଆସିବା ପାଇଁ। ମୁଁ ଭାଇକି କହିଲି ପବନ ହବ, କାରଣ ମୌସମ ପୁରା ଥଣ୍ଡା ଅଛି ଆଜି, ବହୁତ ଜୋରେ ବର୍ଷା ବି ହଉଛି। ତ ଭାଇକି ମୁଁ କହିଲି, ତ ଭାଇ କହିଲା ନାଇଁ କିଛି ହବନି, ଚାଲ, ମୁଁ ନହେଲେ ନିଜେ ଠିଆ ହେଇ ପଡିବି। ମୁଁ କହିଲି ହଉ, ଠିଆ ହବ ନିଜେ, ସେ ରୋଷେଇ ଯାହାହେଲେ ବି ମୁଁ କିଛି ତ ଜାଣିନି ନା କଫି ବନେଇବାରେ। ଆଉ ଏଠି ଯେଇ ଏଇ ମାଛ, ଏଇ ଯୋଉ ପାଣିର ଅଛି ଯୋଉ ମାଛ ସବୁ ଆସିକି ଆମର କ୍ଷୀରର ସବୁ ଡେଉଁଛନ୍ତି। ସେଥିପାଇଁ ଭାଇକି ମୁଁ କହୁଛି ଉପରେ ହାତ ଦେଇକି ସବୁବେଳେ କର, କାରଣ ପାଣି ପାଖରେ ତ ମାଛ ଫାଛ ସେଠି ଆସି ଫ୍ରାଏ ହେଇଗଲା, ସରିଲା। ଆଉ ଆରେ ଭାଇ, କଣ କରୁଛ?
କଫି ପକଉଛି।
କେବେ ଆଉ ହବ? ମତେ ଲାଗୁନି ଆଜି କଫି ହେଲା ଭଳିଆ।
ଆଜି ହବ ନା କଣ କାଲି ହବ?
ଆରେ ଏଇ ଦେଖ, ଏଇ ପାଣିଟା ଅଛି ନା, ମତେ ଥଣ୍ଡା ପ୍ରବଳ ଲାଗିଲାଣି। ଜଲ୍ଦି ଜଲ୍ଦି କଫି କଲେ ସିନା ପିଇବି। ବେଶୀ ତ କ୍ଷୀର ଗରମ କଲ, ଜଲ୍ଦି ଜଲ୍ଦି କଫି ପକାଅ। କେତେ ମୁଁ ଏତିକି ଟାଇମ ଯଦି ନେଇଥାନ୍ତି ନା, ମୁଁ ତମକୁ କଫି ପିଇ ସାରିଥାନ୍ତି ହେଲା। ତମେ ଜାଣିନ, ତମ ପ୍ରୋସେସ ବହୁତ ଲେଟ୍ କରୁଛ।
ଠିକ ଅଛି।
ଜଲ୍ଦି ଜଲ୍ଦି ପକାଅ।
ତୁ ବନେଇବୁ।
ନେକ୍ସଟ ଟାଇମ ମୁଁ ବନେଇବି, ତମେ ପିଇବ। ତମେ ଜାଣିନ ମୋର ମାନେ କଫି ବନେଇବା ଷ୍ଟାଇଲ ଟା କଣ, ମୋର ସବୁଠୁ ନିଆରା ଷ୍ଟାଇଲ। ଭାଇଆ କଣ କଣ ଢାଳି ଦେଲେଣି ଏମିତି, ମାନେ କାଠ ଗୁଣ୍ଡି ଭଳିଆ ମତେ ଦେଖାହେଲାଣି। ଏ କଣ ଭାଇ ଢାଳୁଛ? କାଠ ଗୁଣ୍ଡି ଭଳିଆ ଜଣା ପଡୁଛି ଯେ। ଆ କଫି ଗୁଣ୍ଡ ତ ନା କାଠ ଗୁଣ୍ଡି ଗୁଡା? ସିଓର ତ, କନଫର୍ମ ତ? ମତେ ତ ଲାଗୁନି ଏ କଫି ଗୁଣ୍ଡ ଭଳିଆ। ଓହୋ, ଏବେ ଲାଗିଲା, ଏବେ ମାନେ ଏବେ ଠିକ ଲାଗିଲା। କଫି କଫି ଠିକ ଅଛି, ଠିକ ଅଛି। ଏବେ ପକା, ଏବେ ବିଲିଭ ଆସିଲା। ମୁଁ ଭାବିଲି କାଠ ଗୁଣ୍ଡ ଆଣି ପକେଇ ଦେଇଛ ବୋଧେ।
ସନରାଇଜ କଫି, କିନ୍ତୁ ଆମର ସନ୍ ହିଁ ଦେଖା ନାହିଁ।
ସନ୍, ଆରେ ଏଇନା ବର୍ଷା ଦିନଟା ସନ୍ ଦେଖା হবে କି ଏଇନା?
କାଳେ ପିଇଲେ ସନରାଇଜ କରିବେ।
ଓ ମାଇ ଗଡ। ହଉ ଠିକ ଅଛି, ଜଲ୍ଦି ଜଲ୍ଦି ବନାଅ, ପିଇବା, ତାପରେ ଯିବା। ଆଉ ତ ଦେଖନ୍ତୁ, ବହୁତ ଜୋରେ ପବନ ମାରୁଛି, ବହୁତ ମାନେ ବର୍ଷା ବି ହେବାର ସମ୍ଭାବନା ଲାଗୁଛି। ତ ଆମେ କିଛି ଛତା ଫତା ତ କିଛି ଆଣିନୁ, ଏମିତି ପୁରା ଓପନ ଟା ବନଉଛୁ କଫି। ଆଉ ପୁରା ପାଣି ପାଖରେ ବହୁତ ଜୋରେ ବର୍ଷା ହେଲା ଆମକୁ ବି ବର୍ଷା ନେବ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। କାରଣ ଏବେ ଯୋଉ ବାତ୍ୟାଟା ଆସୁଛି, ଆଉ କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ କୋଉ ପବନରେ ଆମକୁ ବି ଉଡେଇ ନବ। ଏହା ବସିଛୁ, ପ୍ରୋଟେକ୍ସନ ଚେୟାର ବି ନାହିଁ ଏଟା। ତ ଭାଇ ତାଙ୍କର ପୁରା ବହୁତ କଷ୍ଟରେ ବନଉଛନ୍ତି କଫି ଗୁଡାକୁ। ଦେଖନ୍ତୁ ଭାଇ କେମିତି ତାଙ୍କର କେମିତି ଆଡଜଷ୍ଟ କରି ପବନଟା ଚାରିଆଡେ ଏପଟ ସେପଟ ମାରୁଛି। ମୁଁ କହିଲି, ଭାଇ, ଯାହାହେଲେ ବି କଫିଟା ପିଆଅ, ନହେଲେ ମୁଁ ବହୁତ ଦୁଃଖିତ ହେବି। ଭାଇ କହିଲା, ତୁ ଟେନସନ ନେନି, ମୁଁ ତତେ କଫି ପିଆଇବାର ଦାୟିତ୍ୱ ମୋର। ତ ଏବେ ଟିକେ ଟିକେ ବର୍ଷା ବି ପକେଇଲାଣି। ମୁଁ ଭାଇ କହୁଛି ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ପିଇକି ଯିବା, କାରଣ ଉପରେ ପୁରା ଆକାଶର ମେଘ ପୁରା ଢାଙ୍କି ଦେଇଛି। ଆଉ ଏଇଟା ଆମେ ବହୁତ ମେନ୍ ହେଲା ଆମେ ବହୁତ ପାଣି ଜାଗାରେ ଅଛୁ ନା, ଥଣ୍ଡା ବି ବହୁତ ଜୋରେ ଲାଗିଲାଣି। ଆଉ ଭାଇକି କହିଲି କଫିଟା ଦିଅ, କଫିଟା ପିଇଲେ ଦୁଇଟା ସାରା ଏନ୍ଜୟ ଏକା ସାଙ୍ଗରେ ହେବ। ତ କଫି ପ୍ଲସ୍ ଭ୍ୟୁର ନେଚର ସବୁ କିଛି ହେଇପାରିବ। ଆଉ ତ ଭାଇ କହିଲା ଆମର କଫି ରେଡି ହେଇଯାଇଛି। ତ ମୁଁ ଯାଇକି କପ୍ ନେଇକି ଆମର ଆସେ। ନିଜ ନିଜ ପର୍ସନାଲ କପ୍ ଆମେ ଦୁଇ ଭାଇ ଆଣିଛୁ। ମୋ କପ୍ଟା ଦେଖିଲେ ଆପଣମାନେ ହସିବେ ବୋଧେ, ମତେ ଡାଉଟ୍ ଲାଗିଲାଣି। ଏଟା ହଉଛି ଦେଖନ୍ତୁ ମୋ କପ୍, ରେଡ୍ଟା ହଉଛି ମୋ ଭାଇ କପ୍। ମୋ କପ୍ରେ ଦେଖୁଛନ୍ତି ମୋର ମୁହଁ ଫୁହଁ ଷ୍ଟିକର ଫିକର କରିକି। ଆଉ ମୁଁ 1902 ମସିହାରେ ଏଟା ବାହାର କରିଥିଲି।
1902?
1902 ମସିହାରେ।
ଜନ୍ମ ହେଇଥିଲୁ ନା 1902?
ଆରେ ମୁଁ ଜନ୍ମ ହେଇଥିଲି, ତମେ ଜାଣିନ, ମୁଁ ବହୁତ ବଡ ନା, ମୁଁ ତମକୁ କାହାକୁ କିଛି କୁହେ ନାହିଁ। ଏଟା ସେତେବେଳେ ଏଟା ବନା ହେଇଥିଲା। ତ ଆମେ ଏଇନା କପ୍ ଫପ୍ ଆଣି ଦେଇଛୁ, ତାପରେ ଦେଖା କପ୍ ଫପ୍ ଟିକେ ମାରିବା। ଭାଇ ଆଉ ଟିକେ କ୍ଲୋଜ ଆସିକି ସେ କଫି ତାଙ୍କର ଢାଳି ଦେଇଛନ୍। ଏଟା ହେଲା ମୋ କପ୍ଟା, ଏଟା ଦିଲୀପ ଲେଖା ହେଇଛି, ଦେଖନ୍ତୁ ଦିଲୀପ ବାବୁ, ଏଟା ମୋ ଫଟୋ ବି ଅଛି। ଆଉ ଏଟା ଭାଇର କଣ ଗୋଟେ ଲେଖା ହେଇଛି, ମୁଁ ପଢିଛି କି ନିସିନ୍ ନା କିସ ଲେଖା ହେଇଛି। ମୁଁ ଟିକେ ଇଂଲିଶ ପଢିଛି କି ନାହିଁ, ଆପଣ ମାନେ ହସିବେ ନାହିଁ କେବେ। ଏଟା ମୋ ନାଁଟା ଦିଲୀପ, ମୁଁ ପଢି ପାରୁଛି, କାରଣ ମୋ ନିଜ ନାଁଟା ନା, ପଢି ପାରୁଛି। ଆରେ ଭାଇ, ଏତେ କମ କଫି ଦେଇଛ, ମୁଁ ବେଶୀ ପିଏ, ତମେ ଜାଣିନ ବୋଧେ।
ଦେଖ ଟିକେ କଫିର ଟେଷ୍ଟ।
ଆଉ ଇଏ ଆମ ନେଚର ସହ ଏଟା ପୁରା ଖାପ ଖାଉଛି, ଭଲ ଲାଗୁଛି ମତେ। ଆଉ ମୌସମ ବି ଯେମିତି, ଟିକେ ପିଇଦବା କଫି। କିନ୍ତୁ ଭାଇ ମୁଁ ବହୁତ ଦୁଃଖିତ, ମତେ କିନ୍ତୁ ଏତେ କମ କଫି ଦେଲେ, ମୁଁ ପୁରା ଫୁଲ ପିଏ। ଭାଇ କେମିତି? ନାଇଁ ନାଇଁ ନାଇଁ, ଥାଉ ଥାଉ, ମୋର ହେଇଯିବ ହେଇଯିବ, ଥାଉ, ଆଉ ଦିଅ ନାଇଁ।
ଭାଇ, ଟେଷ୍ଟ କେମିତି?
ଟେଷ୍ଟ ପୁରା ହେଭି। ଆଉ ଏ ପାଣିଟାକୁ ଦେଖିକି ମତେ ଲାଗୁଛି ମୁଁ ଏଟା କୋଉ ଗୋଟେ ବଡ ମଗର ପିଉଛେ। ତମେ କେମିତି ଧରିଛି ଦେଖନ୍ତୁ। ମୁଁ କଫି ବି ଶିଖିନି ନା।
କଫି ଟେଷ୍ଟ ଭଲ ଲାଗୁଛି ତ?
କଫି ଟେଷ୍ଟ ଠିକ ଅଛି, କିନ୍ତୁ ମୋର ଗୋଟା ଦୁଃଖ ହେଲା, ମତେ ଫୁଲ ଦେଲ ନା, ଅଧା ଦେଲ, ମୁଁ ବହୁତ ଦୁଃଖିତ। ମୁଁ ସବୁବେଳେ ବେଶୀ ପିଏ, ତମେ କେମିତି ମତେ ପଚାରିଦେଲ? ମୁଁ ତ କିଛି ଜାଣିପାରୁନ ଆଉ।
ଠିକ ଅଛି, ନେକ୍ସଟ ଟାଇମ ଗୋଟେ ବଡ କପରେ କପେ କଫି ଦେବି ତତେ, ହେଲା?
କହୁଛ ଗଲା ଥର ଗୋଟେ ବୋତଲଟା ଆଣି କଫି ପିଇବି, ଆଉ ଭଲ ଲାଗିବ।
ବାସ୍ ବାସ୍, 2 ଲିଟରିଆ ଥମ୍ସଅପ୍ ବୋତଲ। ଭାଇକୁ କଫିଟା ବହୁତ ପସନ୍ଦ ଆସିଗଲା। ଭାଇ ତାର ବୁଲି ବୁଲି ନେଚର ଏନ୍ଜୟ କରି କରି ପୁରା କଫିଟା ପିଉଛି। ଦେଖ ଭାଇ, ପାଣି ବେଶୀ ପାଖକୁ ଯା ନା, ବେଙ୍ଗ ଡେଉଁଛନ୍ତି।
ମତେ ଲାଗୁଛି ମୁଁ କଫି ପିଇକି ଏଇଠି ଡାଇରେକ୍ଟ ଡେଇଁ ଦେବି ଭଳିଆ, ଗାଧେଇ ଦେବି। କଫି ନା ଗରମ ହେଇଗଲା, ଟିକେ ଥଣ୍ଡା ହେଇଯାଏ, ଡେଇଁ ଦିବି ଭାବୁଛି। ମାଛ ଫାଛ ଅଛ ନା, ମାଛ ସହିତ ଟିକେ ଖେଳିଦିବି ଆଉ।
ପହଁରା ଶିଖିଛୁ?
ହଁ।
ମୁଁ ଶିଖିନି, ଆଉ ମତେ ଟିକେ ଶିଖେଇ ଦବୁ।
ତମେ ଶିଖି ପାରିବ ବି ନାହିଁ।
ଆଉ ସିଧା ପେଟ ଫୁଲେଇ ଭାସି।
ଡାଇରେକ୍ଟ ଦୁଇଟା ଦୁଇ ଆଡେ ଦୁଇଟା ବୋତଲ ବାନ୍ଧ, ତାପରେ ଏମିତି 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 କରିକି ଯିବ, ଠିକ ଲାଗିବ।
ଭାଇ କୁଆଡେ ଗଲା? ଆରେ, ଏଠି କଣ କରୁଛୁ ରେ?
ଆରେ କପ୍, ଆରେ କଫି ପିଇଲେ ମାନେ କପ୍ ନିଜର ଧୋଇବି ନାହିଁ ନା।
ଏଇଠି ଏଇ ପାଣିଟା ଧୋଇ ଦଉଛୁ?
ଆରେ ଏଟା ଦେଶୀ ପାଣି, ବର୍ଷାରେ ଏତେ ବର୍ଷା ହେଇଛି, ଏଟା ପୁରା ମାନେ ପୁରା ଝରଣାରୁ ଏଇ ପାଣିଟା ଆସୁଛି। ଏଇଟା ଆମ ପାଇଁ ବହୁତ ଭଲ। ଆଉ ଏଇନା ପାଣିଟା, ପାଣି ବୋତଲ କିଣି ତମେ ୱେଷ୍ଟ କରିବ କି ପାଣି? ଆରେ ଏଠି ତ ଏତେ ଏତେ ପୁରା ଜନସମୁଦ୍ର ଏଠି ଅଛି। ଜନସମୁଦ୍ର କହିଥିଲି ଭୁଲଟା, ସମୁଦ୍ରଟା ଅଛି।
ଏଇଟା ସମୁଦ୍ର।
ଆଉ ଏଟା ଆମକୁ ସମୁଦ୍ର ଭଳିଆ ଆମ ପାଇଁ ଫିଲ୍ ହଉନି ନା। ଏଠି କପ୍ ଫପ୍ ଧୋଇ ଦିଅ, ଭଲ ଆଉ ପୁରା ଭଲ ପାଣିଟା ଏଟା। ତମେ ଦେଖିଥିଲ ଖରାପ ବୋଲି?
ନା।
ଆଉ ଆମର ଏଠି ଭଲ ପାଣିଟା, ଝରଣା ପାଣିଟା ନ ଧୋଇକି। ମୁଁ ଆଗେ ଚା ପିଇଥିଲି, ମୁଁ ମୋ କପ୍ଟା ଧୋଇଲି। ଭାଇ କହିଲା ସେ ତା ନିଜ ସେ ଇନଷ୍ଟ୍ରୁମେଣ୍ଟ ନିଜେ ଆଣିଛି, କେମିତି ପତ୍ରରେ ଆଉ ମାଟି ଦେଇକି ଧୋଉଛି ଦେଖନ୍ତୁ। ଆରେ ଭାଇ, ପୁରା ଭଲସେ ଧୋ ହେଲା, ଘରେ ନ ଧୋଇକି ଏଇଠି ଧୋଇଲା। ମୁଁ କହିଲି ଏଇଠି ଧୋଇଦେ, ଏଇଟା ଆମର ପୁରା ଜଙ୍ଗଲ ପାଣି, ବର୍ଷା ପାଣି। ସେ କହିଲା ହଉ ଠିକ ଅଛି, ଏଇଠି ଧୋଇଦିଅ। ମୁଁ କହିଲି ତାପରେ ସେ ଘାସ ଫାସ ଆଣି କେମିତି ଧୋଉଛି। ଘାସ ଆଣୁ ଆଣୁ ମାଛ ବାହାରିବ ଅଛି, ଆଇଁଷା ଆଇଁଷା ସ୍ମେଲ ହବ ଦେଖିକି। କିଣିକି ଆଣି କ୍ଷୀର ପକଉଛି। ଭାଇର ବହୁତ ପଇସା ଏଇଆ ନଷ୍ଟ କରୁଛ ନା? ହେଁ, ତମକୁ ଲାଜ ଲାଗୁନି? କ୍ଷୀର ନଷ୍ଟ କରୁଛ, ଲୋକମାନଙ୍କୁ ଦେଲା ଆହୁରି ଏଇଠି ଆହୁରି ପାଣିରେ ଏଇଠି କ୍ଷୀର ଭାଇ ମୋର ପକେଇ ଦଉଛି। ମାନେ ଏତେ ଭଲ ଜିନିଷ ମୁହଁ ମତେ ଦେଇଥିଲ କି? ମତେ କହିଥିଲ କି ତମେ? ଦେଇଥାନ୍ତ, ତାପରେ କହିଥାନ୍ତ। କଣ କଞ୍ଚା କଞ୍ଚା କ୍ଷୀର ମୁଁ ପଚାରୁଛ କି? ମୁଁ ଆଇଲି ସରିଗଲା ସବୁ।
ତ ଖାଲି ମଇଁଷି କ୍ଷୀର ପିଇବୁ।
ମଇଁଷି କ୍ଷୀର, ପକେଟ କ୍ଷୀର ମୁଁ ପିଇଥାନ୍ତି, ତମେ ଦେଇଛ କି ମତେ?
ସେଦିନ କହିଲୁ ମଇଁଷି କ୍ଷୀର।
ମଇଁଷି କ୍ଷୀର ପିଅ, ମତେ ପଚାରୁଛ କି ତମେ? ପଚାରୁନ। ତମେ ଜାଣିକି ଏଇଠି ନଷ୍ଟ କରୁଛ ନା, ବହୁତ ପଇସା। ରୁହ ରୁହ, ସେଇ କ୍ଷୀର ଟିକେ ପାଇବନି, ଟାଇମ ଆସିବ ହେଲା ତମର। ବହୁତ ବହୁତ ଏଇ କ୍ଷୀର ନଷ୍ଟ କରୁଛ। ଆଉ ଥରେ କଫି ପକେଇ ପିଇଥାନ୍ତେ, କଣ ହେଇଥାନ୍ତା? ତ ପଚାରିଲ ନାହିଁ ନା, ହସି ଦଉଛ, ମୋର ଲାଜ ଲାଗୁନାହିଁ ତ? ଦେଖିବା ସେଠି ଗୋଟେ କଣ ଗୋଟେ ବଡ ପର୍ବତ ଭଳିଆ କରିଛନ୍ତି, ଦେଖିକି ଚାଲନ୍ତୁ ଦେଖିବା, ଟିକେ ଉଠିବା ତାପରେ।
ଏଟା ପୁରା କାଦୁଅ। ମୁଁ ଯାହା ହଉ ଭଲ ହେଲା ମୁଁ ଏଇ ଗାଡ଼ିଟା ଏଇଠି ଆଣିଲିନି, ନହେଲେ ଏଇଠି ଅଫରୋଡିଂ ହେଇଯାଇଥାନ୍ତା ଏବେ। ଆଉ ନା ଆଣିବି ଟିକେ ଭାବୁଛ, ଏଇଠି ଅଫରୋଡିଂ କରିଦବା ଟିକେ।
ନା ଭାଇ, ଗାଡିଟା ଧଳା ଗାଡିଟା ନାଲିଆ ହେଇଯିବ।
ହେଇଯାଉ, ଏଟା ତ ଆମ ମାଇନ୍ସ ଏରିଆରେ ଯଦି ତମେ କହିବ ନାଲିଆ ହେଇଯିବ, ତ ଡରିଲେ ହେବ କି ଆଉ?
କୋଉଠିକି ଚଢିବା କହୁଛୁ?
ଏଇଠି, ଏଇଠି ଦେଖ।
ଏ ପାଣି ଟାଙ୍କି।
ପାଣି ଯାହା ବି ଟାଙ୍କି ହଉ, ଏଇଠି ଚଢିବା, ଦେଖିବା ଟିକେ ଭିଉ କେମିତି ଆସୁଛି। ଆଉ ତ ଏତେ ଏତେ ବଡ ପାଣି ଟାଙ୍କିଟା କରିଛନ୍ତି, ଆମେ ଚଢିଲେ କଣ ହେଇଯିବ? ଖାଲି ଟିକେ ଚଢିକି ଦେଖିବା କେମିତି କଣ ଲାଗିବ। ତାପରେ ଆମେ ବାଟରେ ଗଲାବେଳେ ଏଟା କଣ ଗୋଟେ କଠୋରୀଟା ଅଛି ବୋଧେ, ଏଠି କଣ ଅଛି ଏଠି?
ଏଇଟା ଭୋଜି ଫୋଜି କରୁଛନ୍ତି ବୋଧେ ଏଇଠି।
ଭୋଜି ଫୋଜି କରୁଛନ୍ତି। ଅନ୍ଧାର ହେଇଛି, ଡର ଲାଗୁଛି। ଚାଲ ଏଠି ପଳେଇବା ଆମେ, ସେ ଉପରକୁ ଚଢିକି ଦେଖିବା କେମିତି ଲାଗୁଛି। ଏଟା ଟିଣ ଘରଟା ନା ନା ବର୍ଷା ଦିନ କଣ ଥିବ ବୋଲେ ସରିଲା। ଆଉ ଏ ଟିଣ ଉପରକୁ ଚଢିକି ଦେଖିବା। ଦେଖିବା ଆ ପାଇଁ ରାସ୍ତା ଫାସ୍ତା ଅଛି ନା ନାଇଁ। ଏ ହେ, ରୋଡ ବ୍ଲକ୍।
ଖୋଲି ଦେଇଛନ୍ତି।
ରୋଡ ବ୍ଲକ୍, ଚାରିଆଡେ ଖୋଲି ଦେଇଛନ୍ତି, କାହିଁ ଯାଇ ଯିବା ପାଇଁ ରାସ୍ତା ନାହିଁ। କିନ୍ତୁ ଥିବ, ରାସ୍ତା ଥିବ ଥିବ। ଆଗେ ଦେଖିକି ଆସ, ଦେଖିକି ଆସ, ରାସ୍ତା ତ ଥିବ। ରାସ୍ତା ନହେଲେ ସେମାନେ ଯେତେବେଳେ ଖୋଲିଲେ ତୁମେ ଗଲେ କେମିତି?
କୁଆଡେ ଓହ୍ଲେଇ ଓହ୍ଲାକି ଯାଉଛି ଭାଇ?
ଆରେ ଭାଇ, ଦେଖିକି ଆସ, ଖସିବ କି? ଡେଷ୍ଟିନେସନ ଜାଗା ଯାହାହେଲେ ପହଞ୍ଚିତେ ପଡିବ ନା। ଯିବାର ମନ ହେଇଥିବ ନା, ସେଠିକି ଯିବା ଫାଇନାଲ। ଯେତେ କଷ୍ଟ ହଉଛି, ବାଧ୍ୟ ହଉ, ଯାହା ବି ହଉ, ଉଠିକି ଦେଖିବା କେମିତି ଉପରୁ ଭିଉ ଦେଖାଯାଉଛି। ସେଥିପାଇଁ ଚାଲ ଯିବା ବି। ପୁରା କାଦୁଅ ହେଇଯାଇଛି ଜାଗାଟା। ଏଠି ତାଲା ହିଁ ମାରିଦେଇଛନ୍ତି। ଏତେ କଷ୍ଟ କରିକି ଆସିଲି।
ସରିଲା।
ଏତେ କଷ୍ଟ କରିକି ଆସି ଲାଷ୍ଟରେ ତାର ଫଳ କିଛି ହେଇପାରିଲାନି। ଏତିକି କାଦୁଅ, ମୋ ପ୍ୟାଣ୍ଟ କାଦୁଅ ହେଇଗଲା, ଜୁତା କାଦୁଅ ହେଇଗଲା, କିନ୍ତୁ ଏତିକି ଲସ୍। ଛାଡ, ଦୁଃଖ ଲାଗୁଛି ମତେ। ଏତେ କଷ୍ଟ କରିକି ଆସିଲେ କିଛି ମିଳିଲାନି। ହେଟ୍।
ରାସ୍ତା ବନ୍ଦ ହେଲେ କଣ, ରାସ୍ତା ଆମେ ନିଜେ କାଟିଦବୁ। ଏ କୁଆଡେ ଚଢିଗଲା ଭାଇ?
ଆରେ ମୁଁ ଛୁଆବେଳେ ବହୁତ ଗଛ ଚଢୁଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ଉଠିଗଲି।
ନେ ନେ।
ତମେ ତ ଆସିପାରିବନି, ମୁଁ ଜାଣିଛେ। ଦେଖାଅ ଦେଖାଅ, ଉଠି ପାରିବ ନା? ଉଠିଗଲି ଭାଇ। ମୋ ଉପରେ ତା ଉପରେ ମତେ କନଫିଡେନ୍ସ ଲାଗୁନି କେମିତି ଉଠିବ। ଏ ଶିଖିଛି ରେ, ଶିଖିଛି, ଭଲ ଭଲ। ହେ ପୁରା ତ ପୁରା ହେଭି ବି ଉଠିବ ଲାଗୁଛି। ଲକ୍ କରିଦେଇଛନ୍ତି ଜାଣିକି ବାହାରୁ। ତାହେଲେ ଭାବୁଥିବେ ଟେକ୍ନୋଲୋଜି କେତେ ଆଗେଇଲାଣି। ଉପରୁ ଭିତରୁ ଲକ୍ କରିଦେଲେ ଆମେ ପୁରା ମାଙ୍କଡ ଦେଇକି ପଳେଇ ଆସିଲୁ। ଆମକୁ ପାରିବେ କି? ଯୁଆଡେ ନହେଲେ ରାସ୍ତା କାଟିଦେବୁ। ଏଇ ଜାଗାରେ ଅଛି ମଉସା ଗୋଟେ ଅଫରୋଡିଂ କରୁଛନ୍ତି, ଦେଖନ୍ତୁ କୋଉ କାଦୁଅ ମଝିରେ। ଏ ପୁରା ହେଭି ଅଫରୋଡିଂ ଚାଲିଛି ମଉସା। ଠିକ ଅଛି, ଠିକ ଅଛି। ମଉସାଙ୍କ ହେଭି ଅଫରୋଡିଂ ଯାହା ବାହାର କରିଦେଲେ, ଭଲ ହେଇଛି ଅଫରୋଡିଂ, ମାନେ କାଦୁଅ ଜାଗାଟା। ଠିକ ଅଛି। ଏ ଭାଇ ଆମର ସେ ନେଚରକୁ ଫିଲ୍ କରୁଛନ୍ତି, ଦେଖ କେମିତି ଚାରିଆଡେ ପାଣି, ଜଙ୍ଗଲ। ଆଁ ପୁରା ହେଭି।
ଭିଉ କେମିତି ଲାଗୁଛି?
ପବନଟା ବହୁତ ଜୋରେ ମାରୁଛି ନା?
କେମିତି ଭିଉ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଏଟା ହଉଛି ତା ଲୋକେସନ, ଚାରିଆଡୁ ଲୋକେସନ ଦେଖନ୍ତୁ। ଗାଁ ମଝିରେ ଗୋଟେ ହିଁ ରୋଡ ଯାଇଛି। ଏ ଚାରିଆଡେ ପାଣି ଆଉ ଏ ବଢିଆ, ପୁରା ବଢିଆ ଭିଉ ଦେଖାଯାଉଛି, ବହୁତ ସୁନ୍ଦର। ଆମକୁ ଦେଖି ମଉସା କୋଉଠି ଗୋଟେ ପୁରେଇଲେଣି ଦେଖ ଏଠି ଧୋଇବା ପାଇଁ। ଠିକ ଅଛି ଭାଇ, ଠିକ ଅଛି ମଉସା, ଧୋଇ ଚାଲ। କାଦୁଅ ହେଲା, ଏବେ ଅଫରୋଡିଂ କଲେ ନା, ଏବେ ଧୋଇବା ଆଉ। ଠିକ ଅଛି, ଚାଲୁ। ପାଣି ଏଟା ବହୁତ କମି ଯାଇଛି ନା?
ହଁ, ପାଣି ଟିକେ କମି ଯାଇଛି।
ହଁ, ମୋର ପୁରା କାନ୍ଦି ପାଣି। ଆଉ ଆମେ ଆସିଥିଲୁ ବେଳେ ଏଇ ଭୋଜି କରୁଥିଲୁ, ଏଇଟା ପୁରା ଫୁଲ ଥିଲା।
ପାଣି
ଏଇନା ଏତେ କମି ଯାଇଛି। ମୁଁ ଗାଡ଼ିଟାକୁ ସେଇଠି ରଖିଦେଲି। ଏଇଠି ପୁରା ଯେତେ କାଦୁଅ ହେଇଛି ପୁରା ମାନେ କୁଆଡେ ଫଟୋ ପଡୁନା ସବୁ। ଗାଡ଼ିଟାକୁ ଏଇଠି ରଖିଲି।
କାଦୁଅ ନା ପୁରା।
ଏବେ ରାତି ବି ହେଇଗଲାଣି, ତ ଆମର ଏବେ କଫି ଆମେ ପିଇକି ଟିକେ ଫଟୋ ଫଟୋ ଉଠେଇଦେଲୁ, ଆଉ ଟିକେ ବସିଲୁ, ଟିକେ ଶାନ୍ତିରେ କଥାବାର୍ତ୍ତା ହେଲୁ। ତ ଏବେ ଟାଇମ୍ ହେଇଗଲାଣି, ଏବେ ଆମେ ଯିବୁ। ବହୁତ ଜୋରେ ଦେଖନ୍ତୁ, ମୁଁ ଜାଣିପାରୁଥିବ, ବହୁତ ଜୋରେ ପବନ ବି ହେଲାଣି। ତ ଗାଡ଼ି ମୁଁ ଷ୍ଟାର୍ଟ କରିଦେଇଛେ, ଏବେ ଚାଲନ୍ତୁ ଯିବା ଟିକେ ବାହାରେ। ଆଉ କଣ ଟିକେ ଯିବି, କାମ ଫାମ ଥିବ ସାରି ଦେଇକି ତାପରେ ଘରକୁ ଯିବି ଆଉ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଉ। ତ ଏବେ ଗାଡ଼ି ଆମ ଷ୍ଟାର୍ଟ ମାରିଦେଇଛି, ଏବେ ଆମେ ଯାଉଛୁ। ତ ସନ୍ଧ୍ୟା ବି ହେଇଗଲାଣି, ଚାରିଆଡେ ଗଛ ଦୁଇ ସାଇଡରେ ଅଛି। ତ ଆମକୁ ମତେ ଡର ବି ଲାଗୁଛି ଗାଡି ଚଲେଇତେ, ଆଉ ଅନ୍ଧାର ବି ହେଇଗଲାଣି। ତ ଯାଉଛୁ ଦେଖିବା। ତ ଜାଗାଟା ପୁରା ଭାଇ ପୁରା କ୍ଲାସ ହେଇଛି, ମୁସ୍କିଲ ହେଇଥିଲା। କଫି ମସ୍ତ ସୁନ୍ଦର ହେଇଥିଲା। ଆଉ ଆଜି ଯାହା ହଉ ଆମେ କଫି ଯେତେବେଳେ ବନେଇଲୁ, ଟିକେ ବର୍ଷା ବର୍ଷା ବି ହେଲାଣି, ପୁରା ଛାଡି ଯାଉ ଯାଇଥିଲା। ମୁଁ ସେଥିପାଇଁ ବହୁତ ଖୁସି ଅଛି। ତ ଭଲ ବି ଲାଗିଲା ଆସିକି। ଆପଣମାନେ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଟିକେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।
ଯାହା ହଉ ଆମେ କଫି ପିଇଲୁ ବନେଇକିନା, ତା ଭିତରେ ବର୍ଷା ହେଲାନି। ସେଠୁ ବାହାରିକି ଆସିଲା ପରେ ଯେ ବର୍ଷା ହଉଛି, ନାଇଁ କି ଭାଇ?
ହଁ, ଆମେ ଯାହା ବହୁତ ଲକି ପର୍ସନ ଗୁଡା। ମୁଁ ତ ଭାବୁଥିଲି ପୁରା ପ୍ରବଳ ବର୍ଷା ହବ, କିଛି ହେଇପାରିବନି। ଯାହା ଆମେ ସେଠୁ କଫି ପିଇ ସାରିକି ଆସିଲା ପରେ ଯାହା ହଉ ବର୍ଷା ହେଲା। ଆଉ
ଆଜିର ଭିଡ଼ିଓ ତେବେ ଏଇଠି ଶେଷ କରୁଛୁ ସାଙ୍ଗମାନେ। Thank you so much for watching. ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ।
ଆଉ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଭଲ ପାଇବା ଏମିତି ସବୁବେଳେ ଜାରି ରହିଥାଉ।